ଛାତରୁ ସିମେଣ୍ଟ ଖସୁଛି, କାନ୍ଥ ଫାଟି ଆଁ କରିଛି, ଆଉ ତଳେ ବସି ପାଠ ପଢୁଛନ୍ତି କୁନି କୁନି ପିଲା। ଏ ହେଉଛି ସୁନ୍ଦରଗଡ଼ ଜିଲ୍ଲା ବଣାଇ ବ୍ଲକର ଜିନିକଳା ସରକାରୀ ପ୍ରାଥମିକ ବିଦ୍ୟାଳୟର ଦୃଶ୍ୟ। ଭଲ କୋଠାଘର ନଥିବାରୁ ବିପଦସଂକୁଳ ଅବସ୍ଥାରେ ଭଙ୍ଗା ଦଦରା ଘରେ ପଡ଼ି ପାଠ ପଢୁଛନ୍ତି ଛାତ୍ରଛାତ୍ରୀ। ସେପରି ଲହୁଣୀପଡ଼ା ବ୍ଲକ ରେଙ୍ଗାଳି ହାଇସ୍କୁଲର ବି ସମାନ ଅବସ୍ଥା। ବର୍ଷା ଦିନେ ଛାତରୁ ପାଣି ଗଳୁଛି। ଅନେକ ସମୟରେ ଛାତରୁ କଂକ୍ରିଟ ସିମେଣ୍ଟ ଖସି ପିଲାଙ୍କ ଉପରେ ପଡୁଥିବା ମଧ୍ୟ ଅଭିଯୋଗ ହୋଇଛି। ସେପଟେ ଏନେଇ ବିଡିଓଙ୍କୁ ଜଣାଇବେ ବୋଲି କହିଛନ୍ତି ଲହୁଣୀପଡ଼ା ଅତିରିକ୍ତ ଶିକ୍ଷା ଅଧିକାରୀ।
ବହୁତ ହଇରାଣ ହେଉଛୁ। ଆମ କ୍ଲାସ୍ରେ ପାଣି ଗଳେ, ଆମ ଛାତରୁ ସିମେଣ୍ଟ ଖସେ। ବର୍ଷା ଦେଲେ ଆମେ ବହୁତ ଅସୁବିଧାରେ ପଡ଼ୁ। ପାଣି ଗଳେ, ଆମେ ବାରଣ୍ଡାରେ ପଢ଼ୁ, ବହୁତ ଅସୁବିଧାରେ ପଡ଼ୁ। ବିଦ୍ୟାଳୟ ଟିକେ ଦେଲେ ଆମେ ଭଲ ପାଠ ପଢ଼ି ଭଲ ମଣିଷଟିଏ ହେଇପାରୁ।
ସାର୍, ଏଠି ପିଲା ଅଛନ୍ତି ଆମର ପ୍ରଥମରୁ ଅଷ୍ଟମ ଅଛି, 256 ପିଲା ଅଛନ୍ତି। ଆଉ ତିନିଟି ରୁମ୍ରେ ବହୁତ ପାଣି ଗଳୁଛି, ଛାତରୁ ବି ସିମେଣ୍ଟ ଖସୁଛି। ତେଣୁ ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ। ତାପରେ ବାରଣ୍ଡାରେ ବାଧ୍ୟ ହେଇକି ବସାଉଛୁ। ଆଉ ଏ ବିଷୟରେ ଟିକେ ରେଜୁଲେସନ୍ କରାହେଇଛି। ରେଜୁଲେସନ୍ କରିକିରି ସେମାନେ ଗ୍ରିଭାନ୍ସରେ ବି ପକାଇବା ପାଇଁ ରେଡ଼ି ହେଇଛନ୍ତି କମିଟି। ଏଇଟା ବିଡ଼ିଓଙ୍କୁ ଅବଗତ କରିବୁ।
ଆଉ ଏ ହେଉଛି ମୟୂରଭଞ୍ଜ ଜିଲ୍ଲା ବହଳଦା ବ୍ଲକ ଗମ୍ଭାରିଆ ହାଇସ୍କୁଲର ଆଦିବାସୀ ଛାତ୍ରାବାସର ଦୃଶ୍ୟ। ହଷ୍ଟେଲ କୋଠା ନିର୍ମାଣର 4 ବର୍ଷ ବି ପୁରିନି, ହେଲେ କାନ୍ଥ ଫାଟି ଆଁ କରିଛି, ଆଉ ଛାତରୁ ଅନବରତ ପାଣି ଗଳୁଛି। ବର୍ଷା ଦିନେ ହଷ୍ଟେଲରେ ରହୁଥିବା ପିଲାଏ ନା ଶାନ୍ତିରେ ଶୋଇପାରୁଛନ୍ତି ନା ପାଠ ପଢ଼ିପାରୁଛନ୍ତି। 2015 ମସିହାରେ ପ୍ରାୟ 1 କୋଟି ଟଙ୍କା ବ୍ୟୟରେ ନିର୍ମାଣ ହୋଇଥିଲା ଏହି ଛାତ୍ରାବାସ। ହେଲେ ନିମ୍ନମାନର କାମ ଯୋଗୁଁ ଏବେ ଛାତରୁ ପାଣି ଗଳୁଛି। ସେପଟେ ଏନେଇ ବିଭାଗୀୟ ଅଧିକାରୀ କହିଛନ୍ତି, ଶୀଘ୍ର ମରାମତି କରାଯାଇ ସମସ୍ୟାର ସମାଧାନ କରାଯିବ।
ଆମ ଏଠାରେ ଆଜିକାଲି ତ ବର୍ତ୍ତମାନ ବର୍ଷା ଋତୁ ଧରିଛି। ଆମ ହଷ୍ଟେଲରେ ବର୍ଷା ପାଣି ଜମା ପଡ଼ିଯାଉଛି ଓ ରାତିରେ ବର୍ଷା ପାଣି ସେଗୁଡ଼ିକୁ ଠପ ଠପ ହୋଇ ରାତିରେ ଶୋଇବା ବେଳେ ପଡ଼ୁଛି। ଆମକୁ ବହୁତ ଅସୁବିଧା ହେଉଛି। ଆଉ ସେ ଲାଟ୍ରିନ୍ରେ ବି ସେ ପାଣି ଜମି ଯାଉଛି ଆଉ ସେଠି ତଳ ବାଥରୁମ୍ ଗାରେ ସେ ପାଣି ଗୁଡ଼ିକ ପଡ଼ିଯାଉଛି।
ହଁ, ପିଲାମାନଙ୍କର ବହୁତ ଅସୁବିଧା ହେଉଛି। ଉପର ପାଣିଟା, ବାଥରୁମ୍ର ପାଣି ନିଷ୍କାସନ ହେଇପାରୁନି। ପାଣି ସେ ଠିଆ ହେଲେ ତଳକୁ ପାଣି ପଡ଼ୁଛି। ଆଉ 3 ନମ୍ବର, 4 ନମ୍ବର ରୁମ୍ର ପିଲାମାନେ ଶୋଇପାରୁନାହାନ୍ତି। ସମାଧାନ ଆଉ ଥରେ ଜଣାଇବା ପାଇଁ ହେବ PITDଙ୍କୁ। ଆସନ୍ତା ମିଟିଂରେ ଆଉ ଥରେ ଜଣାଇବା। ଜଣାଇବା ପରେ ତାପରେ ଯାହା ହେବ। ଆଉ
ଗମ୍ଭାରିଆ ହାଇସ୍କୁଲରେ ଆମର SC/ST ଡିପାର୍ଟମେଣ୍ଟର ଏକ ହଷ୍ଟେଲ କାର୍ଯ୍ୟକ୍ଷମ ଅଛି। ସେ ହଷ୍ଟେଲ 5-6 ବର୍ଷ ତଳେ ନିର୍ମାଣ ହେଇଥିଲା। ବର୍ତ୍ତମାନ ସେ ଉପର ମହଲାର ଛାତରୁ ପାଣି ଗଳୁଥିବାର ସୂଚନା ପ୍ରାପ୍ତ ହେଇଛି ଆମ ପାଖରେ। ତ ଏ ବର୍ଷ ଆମେ ତାକୁ ଅତି ଶୀଘ୍ର ଅର୍ଥ ପ୍ରାପ୍ତ ହେବା ମାତ୍ରେ ଏ କାର୍ଯ୍ୟକୁ ଅଗ୍ରାଧିକାର ଭିତ୍ତିରେ ସମ୍ପୂର୍ଣ୍ଣ କରାଯିବ।
ବଣାଇରୁ ରଞ୍ଜିତ ଚୌଧୁରୀ ଏବଂ ରାଇରଙ୍ଗପୁରରୁ ରାଜେଶ କୁମାର ଶର୍ମାଙ୍କ ରିପୋର୍ଟ, ଓଟିଭି।